ନାକ ଚାଲିବ ଶୁଣେ। ଦେଖନ୍ତୁ ଏବେ ଗାଡ଼ି। ଏଠି ମୋ ଆଣ୍ଟି ବାବୁ ଖାଉଛନ୍ତି ମାଛ ଭାତ।
ତାଙ୍କ ମାଇଁ ବସିଛନ୍ତି।
ହଁ, ଇଏ ମୋ ମାଇଁ ବସିଛନ୍ତି।
ବି ଲାଗିଛି।
ମୋ ଷ୍ଟିକ୍ ବି ଲାଗିଛି, ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ଆଜି ହେଉଛି ଶିବରାତ୍ରି ବାସି, ତ ମୁଁ ମାମୁଁ ଘରକୁ ଯାଇଛି। ତ ଆଜି ମୁଁ ଶିବରାତ୍ରି ବାସିରେ ମାମୁଁ ଘରେ ସବୁ ମୁଁ କ'ଣ କ'ଣ କଲି, ମୋ ଭାଇମାନେ ସବୁ କ'ଣ କରୁଛନ୍ତି, ଆଉ ଆଜି ମାମୁଁ ଘରେ ସବୁ କ'ଣ ସବୁ ରୋଷେଇ ହେଇଛି, ତ ମୁଁ ପୁରା ଭ୍ଲଗ୍ରେ ଦେଖେଇବି। ତ ଆପଣମାନେ ମୋ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ମୋ ଫୁଲ୍ ଭ୍ଲଗ୍ ଦେଖନ୍ତୁ।
ଦେଖନ୍ତୁ, ଏବେ ଆମେ ଗଡ଼ିଆ ଆସିଛେ ଶାଗ ତୋଳିତେ। କେନ୍ ଓହ୍ଲେଇବୁ କି? କେଡ଼େ ଆସିଲେ ତୁମମାନେ? ଏବେ ଦେଖନ୍ତୁ, ଏବେ ଆମେ ଏଇଠୁ ଶାଗ ତୋଳିତେ ଆସିଛେ। ଏମାନେ ଯେଉଁ ଦାନ୍ତ ଘଷୁଛନ୍ତି।
Hi friends.
କିସ କହିଲ ଏତେ କଣ?
Hi friends. Hi friends. Hi friend, ଅଙ୍ଗୁର କୋଳି ଖାଉଛି ମୁଁ।
ହଁ, କିଏ ଖାଇବ କୋଳି ଆସ। ଏଠି ଗଡ଼ିଆରେ ଏବେ ଶାଗ ତୋଳିବା ଆମେ। କିସ ମୁଁ ଏଇ ଆସନି ଏଇଠୁ, ତୁମମାନେ ଖସରି ଯିବ, ଧରତେ ଆମେ ଧରିପାରିବାନି। ଏଇଠି କର୍ମ ଶାଗ ହେଇଛି।
ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି।
ହଁ, ମୋ ଫ୍ରେଣ୍ଡସ୍ ମାନେ ସବୁ ଦେଖୁଛନ୍ତି ସବୁ। ଏବେ ଶାଗ ତୋଳିବା ଏଇଠି। ଦେଖନ୍ତୁ ଶାଗ, ଶାଗ ତୋଳା ହବ ଏଇଠି। ଛି। କିଏ ବେ?
ସୂର୍ଯ୍ୟ କିରଣଟା ପଡୁଛି।
ଦେଖିବୁ ଲଭଲି, ପୋକା ଶାଗ କିଣି, ପୋକା ଶାଗ ଏଇଆ ଗଡ଼ିଆ ଭିତରେ ଭଲ ଗୁଡ଼ା ଅଛି।
ବାବୁ।
ଆମେ ଶାଗ ତୋଳି ତୋଳୁଛୁ ଏଠି। କେଉଡ଼ା ତୁ ତୋଳ ସେଇଠି। ଏଇଠୁ ଆଉ ଭଲ ଭଲ ହେଇଛି। ଏଇଠି ବେଶୀ ଭଲ ଶାଗ ଗୁଡ଼ା ହେଇଛି। ତୁ ବସିନି, ସେ ସେପଟେ ବସିଥିବୁ। ବର୍ତ୍ତମାନ ମୁଁ ଶାଗ ତୋଳି ସାରିଲି। ଆମେ ଏବେ ଶାଗ ତୋଳି ସାରିଲେ। ଦେଖନ୍ତୁ, ଆମେ କେତେ ସୁନ୍ଦର ସବୁ ଶାଗ ତୋଳିଛେ ଏଇଠି। ଏ ଜଲ୍ଦି ନେଇକି ଆନା, ଶାଗଟା ଟିକେ ଦେଖାଏ। ଏଇଠି ତ ଦେଖାଯାଉନି, ଛାଡ଼। ଦେଖନ୍ତୁ, ଟିକେ ସୁନ୍ଦର ସୁନ୍ଦର ସବୁ ଶାଗ ଆମେ ତୋଳିଲେ। ଏବେ ଆମେ ପଳେଇବା। ମହାନ୍ତି ବାବୁ, ଆପଣଙ୍କ ଜୋତା ପୁଣି ଛିଡ଼ିଗଲା କି?
ଛିଡ଼ିଗଲା, ଲଗେଇଦେଲି।
ପୁଣି ଲଗେଇଦେଲେ। ଦେଖନ୍ତୁ, ଏବେ ମହାନ୍ତି ବାବୁ କେମିତି ମୁଖା ଲଗେଇ ଆପଣଙ୍କୁ ଡରଉଛନ୍ତି।
ହଁ, ସେ ଭାବି।
ମୋ ନାକ ଆଡୁ ପାଟି ବାହାରିଲାଣି, ଦେଖ।
ନିଶ ବାହାରି ଯାଇଛି। ଆପଣ ବୁଢ଼ା ହେବାକୁ ବସିଲେଣି, ଯଥାଶୀଘ୍ର ଆପଣ ବିବାହ କରି। ପକୁଡ଼ି ହେଉଛି ଦେଖନ୍ତୁ, ପକୁଡ଼ି ଗୁଡ଼ା ଚାଲିଛି, ତେଲ ବସିଛି, ପକୁଡ଼ି ପକାନେ ପକା ତ ଗୁଡ଼ା ସରିନି କି? ଆଉ ଇଏ ହେଉଛନ୍ତି ବୁଢ଼ୀ ଆଈ। ଅନଉନ।
ଅନେକ କିସ କରେ, ମୁଁ ଫେସନି ହେଇନି।
ଫେସନି ହେବା କିଛି ଦରକାର ନାହିଁ। ୱିଦାଉଟ୍ ଫେସନରେ ତୁମେ କେତେ ସୁନ୍ଦର, ତୁମେ ଯଦି ଜାଣିନ, ସେଇଟା ଆମେ ଜାଣିଛେ।
ଓଡ଼ିଆରେ କହ, ଇଂଲିଶରେ କହିଲେ ସେ ବୁଝିପାରିବେ।
ବିନା ସଜରେ ଆପଣ ବହୁତ ସୁନ୍ଦର ଦିଶନ୍ତି, ଏକଥା କ'ଣ ଆପଣଙ୍କୁ ଜଣା ନାହିଁ କି?
ନା ନା, ଆମର ଜଣା ନାହିଁ।
ପକୁଡ଼ି ଏବେ ପଲା କରେଇରେ, ଯିଏ ଖାଇବ ଆସନ୍ତୁ। ପକୁଡ଼ି ହେଇଗଲା 2 ମିନିଟରେ।
କିସ ଖାଉଛୁ?
ଯାହା କଲେ ମୋ ମମି।
ଇଏ ଖାଲି ପକୁଡ଼ି।
ତୁମେ ଖେଚୁଡ଼ି ଖାଇତେ କହିଲ, ସେ ଖେଚୁଡ଼ି ଖାଇଲା ସେଥିପାଇଁ।
ମୁଁ ଔଷଧ ଖାଇନି ସାନି ଦେ, ସେମାନେ ତାଙ୍କର ଖାଇ।
ଖେଚୁଡ଼ି ଖାଇବୁ କି?
ନା ବାବା।
ପକୁଡ଼ି ହବ।
ଯେତେବେଳେ ତରକାରୀ ଶାଗ କେହି ନଥିଲେ, ମୁଁ କହିବ କାହାରି ଭାତ।
ଏଇଠି ଏବେ ସସ୍ କାଢ଼ାଯିବ।
ଟିକେ ତରକାରୀ
ମୁଁ ନେଇଯା।
ଖାଇବନି କିସ?
ମୁଁ
ନେଇଛି।
ଯେ ତରକାରୀ ଖଟା ମଟା ନିଏନି, ଦହି ଫଦହି ହେଇଥିନେ ବି ନିଏନି। ମାମୁନି ବି ଦିଏ, ବୋଉ ବି ଦିଏ, ଦୀପୁ ବି ଦିଏ।
ତାହେଲେ ମତେ କୁହ, ଖେଚୁଡ଼ି ଦିଆହଉଥିଲା କେନେ ନେଲନି?
ମୁଁ ଖାଏନି।
ସେଇଗା ସେ ହଜମ କରିପାରେନି ତାଙ୍କର।
ହଜମ କରିପାରେ ନା, ହଜମ ନାଡ଼ି ଯାଏ ନାହିଁ। ନହେଲେ ଆଜି ଯାଏଁ ମୋ ଖେଚୁଡ଼ି ହାଣ୍ଡି ବସି ନଥାନ୍ତା ପାରି ଯାଆନ୍ତି। ସେଇ ଭଜା ଭାତ ଯେତେବେଳେ ଟିକେ ମାଛ ଦେବେ।
ଏ ଦୁଇଟା ଛୁଆକୁ ଦେଖନ୍ତୁ, ଦୁଃଖ ନାହିଁ, ସେମାନେ ଖାଲି ଖେଳୁଛନ୍ତି ସକାଳ ପାଖକୁ ରାତି। ପାଠଶାଠ କିଛି ପଢ଼ୁନାହାନ୍ତି, ଖାଲି ଖେଳୁଛନ୍ତି। ଗାଡ଼ି ଆଣିଛନ୍ତି କାଲି ମେଳାରୁ, ଆଉ ଭାଙ୍ଗିକି ରଖିଦେଇଛନ୍ତି।
ଭାଗି ଭାଗି।
ଆଉ ଜଣେ ତ ଗୋଦିର ଗାଡ଼ି ଚଲା ହଉଛୁ।
ହେ ଦେଖନ୍ତୁ, ଆମ ଗାଡି କେତେ ଜୋରସେ ଉଠା ଉଡୁଛି।
ଦେଖ, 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 ଦେଖ।
ହେ ଦେଖନ୍ତୁ, ଆହୁରି।
ଦେଖନ୍ତୁ ଏବେ ଗାଡ଼ି କେମିତି ଘୁରୁଛି।
ଆହୁରି ଏଇଟା ବି ଦେଖ।
ହଁ, ଆଉ ଟିକେ ଦେଖା, ଆଉ ଟିକେ ଦେଖା। ଗାଡ଼ି ଲେଉଟି ଯାଇକି ଘୁରୁଛନ୍ତି ଦେଖନ୍ତୁ। ଗାଡ଼ି ଏବେ ଲେଉଟି ଯାଇକି ଘୁରୁଛନ୍ତି।
ହେ ଦେଖନ୍ତୁ, ଆହୁରି ତାର ସ୍ପ୍ରିଙ୍ଗ ବି ଲାଗିଛି।
କ'ଣ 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 ଶୁଣିପାରିଲେନି ଆପଣ? ହେଇ ଦେଖନ୍ତୁ, ଦେଖନ୍ତୁ ଚକ କେମିତି ଘୁରୁଛି।
ଏଇ ତାଙ୍କର ଷ୍ଟିକ୍ ବି ଲାଗିଛି ଉପରକୁ ଯିବା
ହଁ, ଷ୍ଟିକ୍ ବି ଲାଗିଛି, ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭାଇ, ଟିକେ ଆକ୍ସିଡେଣ୍ଟ ହେଇଯିବ। I ଆର ବାଟ ଆକ୍ସିଡେଣ୍ଟ ହବ।
ଦେଖନ୍ତୁ ଏବେ ମହାନ୍ତି ବାବୁ କେମିତି ତାଙ୍କ ଗାଡ଼ି ଚଲାଉ ଦେଖନ୍ତୁ, ଗାଡ଼ି ଖସିଗଲା ଏବେ ହାତରୁ, ଏ ଗାଡ଼ି ଦୌଡ଼ିଲା।
ଗାଡ଼ି ଆମେ ଯେତେ ଥର ଘୁରିବା, ଇଏ ଆମ ପାଖକୁ ଆସିବ।
ଗାଡ଼ି ପଳେଇ ଯାଉଛି, ଆପଣଙ୍କ ପାଖକୁ ଆସୁନାହିଁ, କ'ଣ କରିବା? ଗାଡ଼ି ଦେଖନ୍ତୁ ଏବେ ଗାଡ଼ି କେମିତି ଦୌଡ଼ିବ। ହେଇ ଦୌଡ଼ିଲା।
ଆମେ ଟେକିକି କଡ଼େଇକି ଏକାଥରେ ଦୌଡ଼ିଲା।
ଗାଡ଼ି ଏବେ ଛିଟକି ଯାଉଛନ୍ତି। ଆରେ ଆରେ ଆରେ। ତ ଫ୍ରେଣ୍ଡ, ଏବେ ଆମ ଗଡ଼ିଆରେ ମାଛ ଧରା ହେଉଛି, ଦେଖାଉଛି। କିସ ମାଛ ଏଗୁଡ଼ା?
କାଳି ପାଇଛି ଢାଳି ଦବୁ।
ଛାଟପିଟ ହଉଛି।
ତାକୁ ମୁଁ 2 ଥର ଛାଡ଼ିନି ପାଣି।
ଗୋଟେ ମାଛ ଛାଟପିଟ ଆଉ ଗୋଟେ ମାଛ ଛାଟପିଟ ହଉଛି।
ଆମର ଏଇ ପାଣିଟା ଛାଡ଼ି ଦେଇଛି।
ଏଇଟାର ମରିବନି ଶୀଘ୍ର ପାଣି।
କାଇଁ କାଇଁ କେରେ ମିଛ କହୁଛ ନା କିସ?
କାଇଁ?
ଦେଖନ୍ତୁ।
କିସ କହିଲ ମହାନ୍ତି ବାବୁ ଆପଣ?
ଦେଖନ୍ତୁ।
ହଁ।
ଆମେ ମାଛ ମାରିକି ବାଡ଼ିଟା ଲାଲିଆ ସାରିଲେଣି। ଇଏ ବି ଦେଖନ୍ତୁ।
କାଇଁ, ଲାଲିଆ ତ ଦେଖାଯାଉନି, ଆପଣ ମିଛ କହୁଛନ୍ତି।
ନା, ମାରି ସାରିଛୁ।
ସତ ନା?
ସତ।
ହଁ, ମହାନ୍ତି ବାବୁ ଏବେ ମାଛ ମାରିକି ବାଡ଼ି ନାଲିଆ କରିଦେଇଛନ୍ତି।
ଇଏ ତାର ତ ଢେର ଲାଲିଆ କରିଦେଇଛନ୍ତି, ହେଇ ଦେଖନ୍ତୁ।
କାହାନ୍ତି କାହାନ୍ତି?
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ।
କରୁଛନ୍ତି।
ମୁଁ ଏଇଟା ଲେମ୍ବୁ ପତ୍ର ଶୁଙ୍ଘୁଛି, ନାକ ଚାଲିବ।
ନାକ ଚାଲିବ?
ହଁ।
ଶୁଙ୍ଘିଲେ ନାକ ଚାଲେ କି?
ହଁ।
ସେମିତି କିଛି ଅଛି କି? ମୁଁ ତ ଜାଣିଥିଲିନି।
ଶୁଙ୍ଘିକି ଦେଖୁନ।
ହଁ ନା।
ତାକୁ ଚକଟିକି ବି।
ଚକଟିକି ବି?
ଚକଟି ଗୁଣ୍ଡା କରିକି ବି ଶୁଙ୍ଘିଲେ ନାକ ଚାଲେ।
ଲେମ୍ବୁ ପତ୍ରକୁ ଚକଟିକି ଗୁଣ୍ଡ କରିକି ନାକରେ ଶୁଙ୍ଘିଲେ ନାକ ଚାଲେ?
ନା।
ଆଉ?
ଖାଲି ଏମିତି ଥିବ। ଏମିତି ହାତର ଖାଲି ଦଳି ଦେବୁ, ତାପରେ
କିସ?
ନାକ ଚାଲିବ।
ହଁ।
ନା ନା, ମୁଁ ଶୁଣିବିନି ତୋ କଥା। ନା, ମୁଁ ତୋ କଥା ମୁଁ ତୋ କଥା ମାନିବିନି।
ଆଉ ଟିକେ ଶୁଙ୍ଘା, ଆଉ ଟିକେ ଶୁଙ୍ଘା।
ନା ନା, ମୁଁ ଶୁଙ୍ଘିବିନି, ମୁଁ ଶୁଙ୍ଘିବିନି। ତୋ ଡାକିଲି, ତୁ ଶୁଣ। ନା ନା, ନା ନା, ମୋ ଶୁଙ୍ଘାନି ମତେ।
ଭାଇ ଆଇବେ I.
ମୁଁ କହିଦେନି, ଦେଖ, ମୁଁ ରାଗି ଯାଇଛି, କହିଦେନି।
ଆଉ ତାହେଲେ ଆମ ଗୁଡ଼ିଏ ନଷ୍ଟ।
ମୋର ମୁଁ ବସିଛି, ମୋ ଭାଇ ଘରେ ବସିଛି। ମୁଁ ତୋ ଗଡ଼ିଆ ତୋ ଘର ତୁ ଯାଦିନ କରିବୁ ମୁହଁ କରିନି। ମୁଁ ତମ ଗଡ଼ିଆ ମୁହଁ କରିନି ମତେ। ମୁଁ କହିଦେନି, ମୁଁ ଡାକିନେ ଗୋଟେ ଶୁଣିବୁନି। ତୁ ଯା, ସେ ଭାଇ କି ଶୁଙ୍ଗା ଶୁଙ୍ଘିବ ସେ ଭାଇ, ଯା। ତୋତେ ଜଣେ ବଡ଼ ସାନ ଡାକିନେ ଗୁରୁ ଲୋକ ନାହିଁ, ତୋ ଗୁରୁମା ପାଖକୁ ଯାଇକି କହିଦେନେ ଠିକ୍ ହବ। ପଡ଼ିବୁ ମତେ ତୁ ଆଉ ଏଠି ବିଲକି ଦେଖାନି। ମୁନୁକୁ ବି କହିଛି, ମୁନୁ ବାରିପଦା ପଳଉଛୁ, ଆଉ ନୀଲୁ ବି ପଳେଇବ ଉଦୁଳା। ଆଉ ଆମ ଘର ବୁଢ଼ୀକି ମୁଁ କହିବି କେଦିନ ସେଇ ଛୁଆଟା ଆଇନେ ତା ସାଥିରେ କଥା ହବୁନି, ଠେଙ୍ଗା ଧରି ଗୁଡ଼େଇବୁ। ହୁଁ, ଯା ତୁ ସିଆଡ଼େ ଯା। ତୁ ଆଉ ମତେ ଫିରିକି ଦେଖାନି ତୋ, ମୁଁ ତୋ କଥା ମାନିବିନି, କିଛି ଶୁଣିବିନି ମୁଁ ଆଉ।
ହଉ ତାହେଲେ।
ଯା।
ଦେଖନ୍ତୁ, ମାଛ ମାରିକି ଆମେ ପୁରା ରକ୍ତ ରକ୍ତ କରିଦେଇଛେ।
ରକ୍ତ ରକ୍ତ କରିଦେଇଛନ୍ତି ମାଛ ମାରିକି ମୋ ଭାଇମାନେ ସବୁ। ଏଇଠି କେତେ ବଡ଼ କାମ କରିଦେଇଛନ୍ତି।
ଆମେ ଖାଇବା ଲାଗି।
ହୁଁ, ଏବେ ମୁଁ ମାଛ ଏଇଟା ଟେକିବି, ଛିଡ଼ପିଟି ଯିବ।
ନା, ଛିଟକିବନି ଆଉ।
ମାଛ ନେଇକି ଯାଉଛି, କାଟା ହବ ତାକୁ। ଆଈ, କିଆରି କାଟିବ ତ? ଏଇଠି ଦେଖନ୍ତୁ, ଏବେ ଏଇଠି ମାଛ କେଳା ହବ। ଏଇଠି ପକେଇମି ନା? ଏଇଟା କିସ ମାଛଟା? ଗଡ଼ିଶ। ଏଇଠି ଏ ମା, ଚିଙ୍ଗିଡ଼ି ଗୁଡ଼ା। ଇଏ ଚିଙ୍ଗିଡ଼ି ନା ଏ ବାଲ୍ଟି। ଆଇ ଆସ।
ହଁ।
ଘଷି ଦେଲୁ ନା ଟିକେ। ଏ ଗାଧେଇ ସାରି ମାଛ ଖେଳେ ନା। ହେଟା ମୁହଁ ଫୁହଁ ଗୋଟେ ଛାଟିଲା ଯେ ଏ ଗାଧେଇ ସାରି ମାଛ ଖେଳେ ଗୋଟା ହବୁ ଆଇଁଷ।
ଏଇଟା କିସ ମାଛଟା କୁହ ନା ଏଇଟା?
ଆଉ ଦଉଛନ୍ତି ମାଗୁର ମାଛ।
ଏଇଟା ମାଗୁର ମାଛ। ଏ ଚିଙ୍ଗିଡ଼ି ଭିତରେ ଅଛି।
ଭାତଟା ଦେଖିବୁ।
ପାୟଲ ତ ଆସିନି।
ମାନେ ଭାତଟା ଦେଖିବୁ, କ୍ଷୀରି ହେଇଯିବ।
ଶାଶୁ ଘର ରୁହ, ଛୁଆଟା ମାଛଟା ଆଁ କରିଛି।
ଫୋନ କ୍ଷୀରି ଏବେ।
ଫ୍ରେଣ୍ଡ, ଆମ ଘରେ ଆଜି ମାଛ ତରକାରୀ ହେଇଛି। କେତେ ଟେଷ୍ଟି ତରକାରୀ ମୋ ମମି ରୋଷେଇ କରୁଛି। ଏଇଠି ଆହୁରି ମାଛ ଭଜା ସରିନି, ଇଏ ହେଉଛି ଅନ୍ତ ବାକି ଅଛି। ଖାଲି ମାଛ ତରକାରୀ
ହଳଦୀ ପ୍ୟାକେଟ ଦେଖୁନୁ।
ସେ ମାଛ ବାଢ଼ା ହେଇଛି।
କିଛି
କିଛି ଖାଇବୁନି?
ବାବୁ ନେଇଯାଇଛି ତ ତାର।
ମାମା, ମୁଁ ଆସନ ବସିବି।
ଆଳୁ ଭଜା ଟିକେ ଦେଇଦେବୁ।
ଦୁଇଟା ଖୋଲି ଅଛି ଏଠି।
ଏବେ ମାଛ ତରକାରୀ ଆଉ ଭାତ ଏଠି ଖିଆ ହଉଛୁ।
ମାମା।
ଲଭଲି ତାର ନିଦ ଛାଡ଼ିନି ତାକୁ।
ମାମା, ମୋ ଶୁଖୁଆ ଦିଅ।
ଶୁଖୁଆ ପତୁଆ ତାକୁ ଦେ ତ ଟିକେ।
ଶୁଖୁଆ ପତୁଆ ଆଉ କିସ ହେଇଥିଲା?
ଶାଗ ଖାଇବୁ ନା?
ଶାଗ ନାହିଁ, ସରିଗଲା।
ଏଠି ମହାନ୍ତି ବାବୁ ଖାଉଛନ୍ତି ମାଛ ଆଉ ଭାତ।
ଏଇଟା ତାଙ୍କ ମାଇଁ ବସିଛନ୍ତି।
ହଁ, ଇଏ ମୋ ମାଇଁ ବସିଛନ୍ତି। ହଉ, ତୁମେ ମାକୁ ଏମିତି ହୁଅନି ହେଲା। ଏ ମହାନ୍ତି ବାବୁ, ଏ ମହାନ୍ତି ବାବୁଙ୍କ ମମି। ଏଠି ଖିଆ ହଉଛି ଭାତ।